ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଇଣ୍ଟରେଷ୍ଟିଂ ନ୍ୟୁଜ୍, ଗୋଟେ ଖବର ବାହାରିଛି indiawhisper.com। ବଢ଼ିଆ ରୋଚକ ଖବରଟିଏ, ଛୋଟ କିନ୍ତୁ ବହୁତ ଇଣ୍ଟରେଷ୍ଟିଂ। V.K. Pandian leaving Naveen Niwas for high post in international organization. ଏଇଟା ହେଉଛି ନ୍ୟୁଜ୍। କ'ଣ ଅଛି ପ୍ରସଙ୍ଗ ଭିତରକୁ ଯିବା। ସତରେ ନବୀନ ନିବାସ ଛାଡ଼ୁଛନ୍ତି କି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ? ଯଦି ଛାଡ଼ିବେ, ଯେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ କଥା କୁହାଯାଉଛି, ସେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନଟି କ'ଣ, ସେଠିକି କାହିଁକି ଯିବେ ଏବଂ ବିଜୁ ଜନତା ଦଳର ହବ କ'ଣ, ଏସବୁ ତମାମ ପ୍ରଶ୍ନ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଗତକାଲିର ନ୍ୟୁଜ୍ ଏଇଟା, ଇଣ୍ଡିଆ ହ୍ୱିସ୍ପର ନ୍ୟୁଜ୍ ସର୍ଭିସ ତରଫରୁ ଏଇଟା ଜାରି କରାଯାଇଛି। V.K. Pandian leaving Naveen Niwas for high post in international organization. ଇଣ୍ଟ୍ରୋଟା ପଢ଼ିଦେଲେ ଆପଣ ଅତି ବୁଝିଯିବେ। V.K. Pandian, the main Friday of five-time Odisha Chief Minister Naveen Patnaik, is soon going to leave Naveen Niwas, the residence of Patnaik. Pandian is said to have got an offer from an international organization. ବୁଝିଗଲେ? ମାନେ ଏଥିରେ ଗୋଟିଏ ଭିତରେ ଯୋଉଟା ନାହିଁ, ନବୀନ ନିବାସ ଛାଡ଼ିକି ଯିବେ, ଏଇଟା ହେଉଛି ଇଣ୍ଟରେଷ୍ଟିଂ ମୋ ଆଖିରେ। ଅର୍ଥାତ୍ ଇଏ ସେଇଠି ମାନେ ପକା କମ୍ବଳ ପୋତ ଛତା ଅବଲୋକରା ତ ଶୁଣଉଛନ୍ତି ନବୀନ ବାବୁଙ୍କୁ କଥା। ତ ଏଥିରୁ ଗୋଟିଏ ଜିନିଷ ଅତ୍ୟନ୍ତ ସ୍ପଷ୍ଟ, ଆମେ ବାରମ୍ବାର ଯୋଉଟା କହୁଛୁ ଯେ ନବୀନ ନିବାସ ଛାଡ଼ିବେ, ଅର୍ଥାତ୍ ନବୀନ ନିବାସରେ ଇଏ କମ୍ବଳ ପକେଇକି ଛତା ପୋତି ଦେଇ ସାରିଛନ୍ତି ଗତ 10 ମାସ ହେଲା। ଯେଉଁ ପ୍ରକାର ବିଭ୍ରାନ୍ତି କଥା ତ ଆପଣ ଜାଣିଥିବେ। ଯେତେବେଳେ ଇଲେକ୍ସନ ପ୍ରଚାର ଚାଲିଥିଲା, 2024 ନିର୍ବାଚନ ପ୍ରଚାର ବେଳେ ଇଏ କହିଲେ ନବୀନ ବାବୁ ଷଷ୍ଠ ଥର ହେବେ, ଯଦି ନ ହେବେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ସେତେବେଳେ ସେ କହିଥିଲେ। କିନ୍ତୁ ଯେତେବେଳେ ନବୀନ ବାବୁ ହେଇପାରିଲେ ନାହିଁ, ସେତେବେଳେ ସେ ଆଉ ସନ୍ନ୍ୟାସୀ ହେଲେନି। ଆମେ ସିନା ସମସ୍ତେ କହିଲୁ, କିନ୍ତୁ ସିଏ କହିଲେ ଯେ ମୁଁ ୱିଥଡ୍ର କରିଯାଉଛି ବର୍ତ୍ତମାନ ରାଜନୀତିରୁ। ଏ ପ୍ରଚାର ହେଉଛି। ସେ ବିଜୁ ଜନତା ଦଳର ମୁଁ କହିଥିଲି ନା, 2023 ନଭେମ୍ବର 27ରେ ସେ ବିଜୁ ଜନତା ଦଳର ସଦସ୍ୟତା ଗ୍ରହଣ କରିଛି। ଆପଣ ଦେଖିଥିଲେ, ଆମେ ଆମକୁ ଦେଖେଇଥିଲୁ। ଗୋଟେ ବର୍ଷ ବି ହେଲା ନାହିଁ, କାର୍ତ୍ତିକ ପୁନେଇରେ ଆସିଥିଲେ କାର୍ତ୍ତିକ ବାବୁ, ଗଲେ। କିନ୍ତୁ ଏବେ କଥା ହେଲାଣି ସେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ପଦରୁ ବା ସଦସ୍ୟରୁ ଇସ୍ତଫା ଦେଇଛନ୍ତି। ଏଟା ଏ ପର୍ଯ୍ୟନ୍ତ କନଫର୍ମଡ ନୁହେଁ, ଏକୁ କେହି ପରିପୁଷ୍ଟି କରୁନାହାନ୍ତି ଯେ ନା ନା ସିଏ ଏବେ ଆଉ ନାହାନ୍ତି, କାହିଁକିନା ଆମକୁ କହିନାହାନ୍ତି। ସେ ତାଙ୍କ ସୋସିଆଲ ମିଡ଼ିଆ କିମ୍ବା ତାଙ୍କର ଯେଉଁ ଫ୍ୟାନ୍ କ୍ଲବ୍ ଅଛି, ଭି.କେ. ପାଣ୍ଡିଆନ ଫ୍ୟାନ୍ କ୍ଲବ୍, ଏଥିରେ ସେ କିଛି ସୂଚନା ଦେଇନାହାନ୍ତି। କିନ୍ତୁ ଏଇ ଯେଉଁ ସୂଚନାଟି ଆସିଛି ଯେ ସେ ଏକ ଆନ୍ତର୍ଜାତିକ ସଂସ୍ଥାରେ ଯୋଗ ଦେବାକୁ ଯାଉଛନ୍ତି, କିଛି ବିଜୁ ଜନତା ଦଳ ନେତାଙ୍କୁ ଏ ସମ୍ପର୍କରେ ସେ ସୂଚନା ମଧ୍ୟ ଦେଇ ସାରିଛନ୍ତି। ଇଏ ହେଉଛି ଖବର। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, କେଉଁ ସଂସ୍ଥାକୁ ଯିବେ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ? ମୁଁ ଆପଣଙ୍କୁ ସେଟା ରହସ୍ୟ ପେଡ଼ି ଖୋଲି ଦେଉଛି। ସେ ଯୋଗ ଦେବେ ବିଲ୍ ଗେଟ୍ସ ଫାଉଣ୍ଡେସନ ଯେଉଁ ଅଛି, ବିଲ୍ ଗେଟ୍ସ ଫାଉଣ୍ଡେସନ, ତାର କଣ୍ଟ୍ରି ହେଡ୍ ଭାବରେ ସେ ଯୋଗ ଦେବାକୁ ଯାଉଛନ୍ତି ବୋଲି ଏକ ଖବର ଅସମର୍ଥିତ। କାହିଁକିନା ବିଲ୍ ଗେଟ୍ସ ବାଲା ବି କିଛି କହିନାହାନ୍ତି, ପାଣ୍ଡିଆନ ବି ନିଜେ କହିନାହାନ୍ତି ମୁଁ କେବେ ଜଏନ୍ କରୁଛି, କ'ଣ କରୁଛି। ତେଣୁ ଆପାତତଃ ଏହାକୁ ଆମେ ଅସମର୍ଥିତ ଖବର କହୁଛୁ। କିନ୍ତୁ ଖବରଟି ତଗଡ଼ା ଯେ ବାବୁ ବିଲ୍ ଗେଟ୍ସ ଫାଉଣ୍ଡେସନର କଣ୍ଟ୍ରି ହେଡ୍ ଭାବରେ ଯୋଗ ଦେବାକୁ ଯାଉଛନ୍ତି ବା ସେମିତି କିଛି ଅଫର ପାଇଛନ୍ତି। 11 ବର୍ଷ କାଳ ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ରହି ରହିକି ସେ ହର୍ତ୍ତା କର୍ତ୍ତା ଦୈବ ବିଧାତା ସାଜିଥିଲେ।
ଭିତରକୁ ଯିବାନି। ତ ବିଲ୍ ଗେଟ୍ସ ଫାଉଣ୍ଡେସନ କାହିଁକି ଲାଗିବ ନା ନାହିଁ? ବିଲ୍ ଗେଟ୍ସ ଫାଉଣ୍ଡେସନ ବଡ଼ ସଂସ୍ଥା। ବିଲ୍ ଗେଟ୍ସ ମାଇକ୍ରୋସଫ୍ଟ ବାଲା, କୋଟିପତି କହିଲେ ତ ଅପମାନ କୋଟିର ହବ। ଅର୍ବୁଦ ଅର୍ବୁଦପତିର ମାଲିକ ସେ ବିଲ୍ ଗେଟ୍ସ। ଅନେକ ଜନକଲ୍ୟାଣକାରୀ କାର୍ଯ୍ୟ କରନ୍ତି, ଅନେକ, ଟିକେ ନୁହେଁ, ବହୁତ ବଡ଼ ଲୋକ ସିଏ। ସେ ସଂସ୍ଥାର ଯିଏ ବର୍ତ୍ତମାନ ଅଛନ୍ତି ଡାଇରେକ୍ଟର, ତାଙ୍କ ନାଁ ହେଲା ଏମ୍ ହରି ମେନନ। ଇଏ ତାଙ୍କ ସ୍ଥାନ ନେବେ ନା ତାଙ୍କ ଉପରେ ରହିବ, କିଛି ସ୍ପଷ୍ଟ ହେଇନାହିଁ। କିନ୍ତୁ ବିଲ୍ ଗେଟ୍ସ ସଂସ୍ଥାରେ, ଫାଉଣ୍ଡେସନରେ ଯୋଗ ଦେବାକୁ ଆପାତତଃ ତାଙ୍କୁ ଅଫର ମିଳିଛି ବୋଲି ଆମ ପାଖରେ ତଗଡ଼ା ଖବର। ତଗଡ଼ା କେମିତି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ବିଲ୍ ଗେଟ୍ସ ଶେଷ ଥର ପାଇଁ କେବେ ଆସିଥିଲେ ଓଡ଼ିଶା, ଆପଣ ଜାଣିଛନ୍ତି କି? ମୁଁ ମନେ ପକେଇ ଦେଉଛି। ବିଲ୍ ଗେଟ୍ସ ଆସିଥିଲେ ଇଲେକ୍ସନ ଡେଟ୍ ଆନାଉନ୍ସମେଣ୍ଟ ପୂର୍ବରୁ, 2024 ଫେବୃଆରୀରେ ଆସିଥିଲେ, ଫେବୃଆରୀ ଲାଷ୍ଟ ବେଳକୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ସେ କୋଉ କୋଉ ବିଷୟରେ କଥା, ଯୋଉଥିରେ ଆମ ପାଣ୍ଡିଆନ ବାବୁ ଯୋଉଥିରେ ସମ୍ପୃକ୍ତ, ସେ କୋଉ ଜାଗା ମିଶନ ଏ ସମ୍ପର୍କ ନେଇକି ତାଙ୍କର ଆଲୋଚନା ହେଇଥିଲା ନବୀନ ବାବୁ। ନବୀନ ବାବୁଙ୍କ ସହ ଆଲୋଚନା ବେଳେ ପାଣ୍ଡିଆନ ବାବୁ ଥିଲେ। ହେଲା, ସେମାନେ ଛାଇ ମାନେ କାୟା ଏବଂ ଛାୟା, ଯୋଉଠି ନବୀନ ଥିଲେ ସେଇଠି। ଏବେ ଆଉ ଦୃଶ୍ୟମାନ ହଉନାହାନ୍ତି ଖୋଲାଖୋଲି। ମିଶନ ଶକ୍ତି ବିଷୟରେ ଆଲୋଚନା କରିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସମ୍ପର୍କରେ ଆଲୋଚନା ହେଇଥିଲା ଯୋଉଟା, ଆଉ ଓଡ଼ିଶା ସ୍କୁଲ ଟ୍ରାନ୍ସଫର୍ମେସନ ଉପରେ ଆଲୋଚନା ହେଇଥିଲା, ଯୋଉଥିରେ ବଡ଼ ନାୟକ ଥିଲେ ପାଣ୍ଡିଆନ ବାବୁ। ଇଏ ବିଜୁ ଆଦର୍ଶ ବସ୍ତି ବୁଲିକି ଦେଖିଥିଲେ, ଆଦର୍ଶ କଲୋନୀ, ବିଜୁ ଆଦର୍ଶ କଲୋନୀ ବୁଲିକି ଦେଖିଥିଲେ ବିଲ୍ ଗେଟ୍ସ। 2024 ମାର୍ଚ୍ଚ ମାସରେ ନିର୍ବାଚନ ତାରିଖ ଘୋଷଣା ହେଲା, ତାର ଠିକ ମାସକ ପୂର୍ବରୁ ବିଲ୍ ଗେଟ୍ସ ଆସିଥିଲେ। ବିଲ୍ ଗେଟ୍ସ ନବୀନ ବାବୁଙ୍କୁ ଭେଟିଥିଲେ। ସେତେବେଳେ ବିଜୁ ଜନତା ଦଳର ଯିଏ ସଦସ୍ୟ, ସେତେବେଳେ ସେ ବ୍ୟକ୍ତିଗତ ସଚିବ ନଥିଲେ, ସଦସ୍ୟ ହେଇଗଲେଣି। ସେ 5Tର ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ, ସିଏ ମଧ୍ୟ ଥିଲେ। ଆଲୋଚନା ହେଇଥିଲା। କିନ୍ତୁ ଇଣ୍ଟରେଷ୍ଟିଂ, ତାଠୁ ବଡ଼ ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହୁଛି। ବିଲ୍ ଗେଟ୍ସଙ୍କ ସହିତ ଭି.କେ. ପାଣ୍ଡିଆନଙ୍କର ଗୋଟେ ଇଣ୍ଟରେଷ୍ଟିଂ କନଭରସେସନ ହେଇଥିଲା। ବିଲ୍ ଗେଟ୍ସ ଏବଂ ପାଣ୍ଡିଆନ, ପାଣ୍ଡିଆନ ତାଙ୍କୁ ପ୍ରଶ୍ନ କରୁଥିଲେ, ସେ ଉତ୍ତର ଦେଉଥିଲେ। ଯେମିତି ଆପଣ ବିଲ୍ ଗେଟ୍ସ ନା ପାଣ୍ଡିଆନ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରୁଥିଲେ, ନବୀନ ବାବୁ ତାର ଉତ୍ତର ଦେଉଥିଲେ, ତାର ସବୁ ଭିଡ଼ିଓ ଛଡ଼ା ହେଉଥିଲା। ଇଏ ଭିଡ଼ିଓ ମଧ୍ୟ ଅଛି ଯେ ବିଲ୍ ଗେଟ୍ସଙ୍କୁ ପାଣ୍ଡିଆନ କିଛି ପ୍ରଶ୍ନ ପଚାରୁଛନ୍ତି। ଇଣ୍ଟରେଷ୍ଟିଂ କନଭରସେସନ, ପ୍ରଶ୍ନ ପଚାରୁଛନ୍ତି, ସେ ତାର ଉତ୍ତର ଦେଉଛନ୍ତି। ଏମିତି ବି କହୁଛନ୍ତି ଯେ ମୋତେ ଶିକ୍ଷା କଥା ଭାବିଲେ, ଛାତ୍ରଙ୍କ କଥା ଶୁଣିଲେ ମୋତେ ଡର ଲାଗେ, ଏ କଥା ମଧ୍ୟ କହୁଛନ୍ତି। ସେତେବେଳେ ଆମେ ସମସ୍ତେ ଦେଖିଛେ ତାକୁ ବିଭିନ୍ନ ବିଷୟରେ। Pandian started the conversation by mentioning the state government's approach for hitting poverty. ମାନେ ଆରମ୍ଭ କଲେ ପାଣ୍ଡିଆନ ଯେ ଓଡ଼ିଶା ସରକାର, ନବୀନ ସରକାର କେମିତି ପୁରା ଆଘାତ ଦେଇଛନ୍ତି ପୋଭର୍ଟିକୁ। ଆପଣ ତ ଜାଣିଛନ୍ତି, ଆପଣ ତ ମାଗଣା ଚାଉଳ ନହେଲେ ଥିଲା, ପୋଭର୍ଟିକୁ ପୁରା ଯାହା କହନ୍ତି ତା ମୂଳରୁ ମୁଡ଼ି ଦେଇଛନ୍ତି। ଆରମ୍ଭ କଲେ ପାଣ୍ଡିଆନ, ସେଇଠୁ ଆରମ୍ଭ ହେଲା, ଏ ଚାଲିଲା, ଦୁଇ ଜଣ ମହାନ ମନୀଷୀଙ୍କ ଭିତରେ ଚାଲିଲା ବାର୍ତ୍ତାଳାପ। ମୁଁ ଏଟା କହିବାର ତାତ୍ପର୍ଯ୍ୟ ହେଲା ଯେ ସମ୍ପର୍କ ବହୁ ଦିନର, 2017ରୁ। ମୁଁ ଆପଣଙ୍କୁ କହିଦେଉଛି, 2017ରୁ ବିଲ୍ ଗେଟ୍ସ ଫାଉଣ୍ଡେସନ ସହିତ ଓଡ଼ିଶା ସରକାରଙ୍କର ଗୋଟେ ପାର୍ଟନରସିପ୍ ଚାଲୁଛି, ଚାଲୁଥିଲା, ଏବେ ଅଛି, ଚାଲିବ। ତେଣୁ ପାଣ୍ଡିଆନ ଯେହେତୁ ଗୋଟେ ସରକାରର ହର୍ତ୍ତାକର୍ତ୍ତା, ଦୈବ ବିଧାତା ଥିଲେ, ଇଏ ମୁତଫରକା ଥିଲେ ନବୀନ ବାବୁ, ଖାଲି ନାମକେ ୱାସ୍ତେ। ତେଣୁ ବିଲ୍ ଗେଟ୍ସର ସାକ୍ଷାତକାର, କନଭରସେସନ, ସାମ୍ବାଦିକ ପାଣ୍ଡିଆନ, ବୁଝିପାରୁଛନ୍ତି ତ? ତେଣୁ ପାଣ୍ଡିଆନ ଏବଂ ବିଲ୍ ଗେଟ୍ସଙ୍କ ମଧ୍ୟରେ ଅତି ନିବିଡ଼ ଘନିଷ୍ଠ ସମ୍ପର୍କ ଥିଲା। ଏବେ ତାର ଫଳଶ୍ରୁତି ସ୍ୱରୂପ, ଅର୍ଥାତ୍ ତାର ପରିଣତି ସ୍ୱରୂପ ବିଲ୍ ଗେଟ୍ସ ଫାଉଣ୍ଡେସନରେ ଯୋଗ ଦେବା ପାଇଁ ଗୋଟିଏ ଅଫର ଆସିଛି। କାହିଁକିନା ଦଳକୁ ଚଳେଇ ପାରୁଥିଲେ, ବିଜୁ ଜନତା ଦଳକୁ, ସରକାରଙ୍କୁ ଚଳେଇ ପାରୁଥିଲେ, ନବୀନ ସରକାରଙ୍କୁ, ଆଉ ଖୋଦ ମୁଖ୍ୟମନ୍ତ୍ରୀଙ୍କୁ ଚଳେଇ ପାରୁଥିଲେ। ତାଙ୍କ ହାତ ଗୋଡ଼ ସବୁ ଠିକ୍ ଠାକ୍ ଅଛି କି ନାହିଁ ସବୁ କଥା ଦେଖୁଥିଲେ। ତେଣୁ ଭି.କେ. ପାଣ୍ଡିଆନ ଜଣେ ପ୍ରକୃଷ୍ଟ ଯୋଗ୍ୟ ନେତୃତ୍ୱ ଦେଇପାରିବେ ବିଲ୍ ଗେଟ୍ସ ଫାଉଣ୍ଡେସନକୁ। ଏହାରି ଆଧାରରେ ତାଙ୍କୁ ଏଭଳି ପ୍ରସ୍ତାବ ମିଳିଥାଇପାରେ।
ମୂଳରୁ ଯେଉଁଟା କହିଥିଲି, ନବୀନ ନିବାସ ଛାଡ଼ିବେ। ନବୀନ ନିବାସରେ ତ ଆସ୍ଥାନ ଜମେଇକି ବସିଥିଲେ, କିନ୍ତୁ ଜାଣିଛନ୍ତି କାହିଁକି? 10 ମାସ ହେଇଗଲା, ଲୋକଙ୍କ ମନରେ ଯେଉଁ ଘୃଣା ଆଉ କ୍ଷୋଭ ପାଣ୍ଡିଆନଙ୍କ ପ୍ରତି, ତା ଆଦୌ କମି ନାହିଁ। ଦଳର ପ୍ରତାପ ଜେନା, ପ୍ରତାପ ଦେବଙ୍କ ପରି ଦୁଇ ଚାରି ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ନେତାମାନେ ଖୋଲା ଖୋଲି ତାଙ୍କର ଜୟଗାନ କରିବା ପାଇଁ ରାଜି ନୁହନ୍ତି। ଜଣେ ଅଧେ ରାଜ୍ୟସଭା ସଦସ୍ୟ ପ୍ରଳାପ ବିଳାପ କରୁଛନ୍ତି ଏସି ଟନେଲର ନାୟକ ପାଣ୍ଡିଆନକୁ ନେଇକିରି, ଆପଣ ଭାବନ୍ତୁ। କିନ୍ତୁ ମୋଟାମୋଟି ଭାବେ ବିଜୁ ଜନତା ଦଳର କର୍ମୀମାନେ ଯେତେବେଳେ ଜାଣୁଛନ୍ତି ସେ ନବୀନ ନିବାସରେ ରହୁଛନ୍ତି, ନବୀନ ନିବାସରେ ରହିକି ମଙ୍ଗ ମୋଡ଼ୁଛନ୍ତି, ସେତେବେଳେ ସେମାନଙ୍କ ଭିତରେ ଗୋଟେ ଧାରଣା ହେଲାଣି, ଏ ସରକାରଙ୍କୁ ଖାଇଲା, ଏବେ ଦଳକୁ ପୁରା ଖାଇଦେବ। ଇଏ ଗୋଟିଏ ଧାରଣା ବିଜୁ ଜନତା ଦଳ କର୍ମୀଙ୍କ ମହଲରେ ଅଛି, ସଂଖ୍ୟାଗରିଷ୍ଠ। ଆପଣ ଯେଉଁ ଗୋଟେ ଚୁଟା ଏମିତି ଦେଖୁଛନ୍ତି ନା, ତାଙ୍କ ହାତ ଗଣତି। କାହିଁକି ନା ବିଜୁ ଜନତା ଦଳ କର୍ମୀମାନେ ଯେତେବେଳେ ଦେଖୁଛନ୍ତି ଏ ସରକାରଙ୍କୁ, ମୋହନ ସରକାରଙ୍କୁ, ରାଗ ତ ମାଡ଼ିବ। ନବୀନ ବାବୁ ହେଇଥାନ୍ତେ ମୁଖ୍ୟମନ୍ତ୍ରୀ, ରାତି ପାଇଲେ ରାମଚନ୍ଦ୍ର ହେଇଥାନ୍ତେ ରାଜା, ତାପରେ ଚାଲିଗଲେ ବନବାସ। ଯା, କାହିଁକି ବନବାସ ଗଲେ? ମନ୍ଥରା କୈକେୟୀ। ସିଏ ଯେମିତି ଗୋଟେ ମନ୍ଥରା କୈକେୟୀକି ଆଦୌ ଅଯୋଧ୍ୟାବାସୀ ଭଲ ପାଉନଥିଲେ ଶେଷ ପର୍ଯ୍ୟନ୍ତ, ଭରତଙ୍କ ଭଳି ଦେବୋପମ ଚରିତ୍ରଙ୍କର ମା ହେଇକି ସୁଦ୍ଧା କୈକେୟୀ ଗୋଟେ ନିନ୍ଦିତା ଚରିତ୍ର ହେଇକି ରାମାୟଣରେ ରହିଲେ, ଅଯୋଧ୍ୟାବାସୀଙ୍କ ପାଖରେ ରହିଲେ। ଠିକ୍ ସେମିତି ଅବସ୍ଥା ପାଣ୍ଡିଆନଙ୍କର। ପାଣ୍ଡିଆନଙ୍କ ଯୋଗୁଁ ନବୀନ ବାବୁ ରାମଚନ୍ଦ୍ର ବନବାସ ହେଇଗଲେ ନାହିଁ, ଏବେ ଆଉ ବୁଲିବା ଅବସ୍ଥାରେ ନାହାନ୍ତି। ତେଣୁ ଜନତାଙ୍କ କ୍ରୋଧ କମୁନାହିଁ। ଇଏ କ'ଣ ଭାବିଥିଲେ, ଆସ୍ତେ ଆସ୍ତେ ଯେତେ ଦିନ ଚାଲିବ, ଲୋକଙ୍କର, ଦଳର ନେତାମାନଙ୍କର କ୍ରୋଧ ଅସନ୍ତୋଷ କମିଯିବ, ମୋତେ ପୁଣି ଡାକିବେ, ମୋତେ ପୁଣି କହିବେ ବସରେ ବାବା, ସେଇ ଚେୟାରରେ ବସ। ମୁଁ ପୁଣି ଅନୁରୋଧ ଏଡ଼ାଇ ନପାରି। ଏପ୍ରିଲ 14ରେ ସାଙ୍ଗଠନିକ ନିର୍ବାଚନ ସରିବ। ତାପରେ ପରେ ଏକ୍ଜିକ୍ୟୁଟିଭ କମିଟି, ଅର୍ଗାନାଇଜେସନ ସେକ୍ରେଟାରୀ, ସଂଗଠନ ସମ୍ପାଦକ ପଦବୀ ଉପରେ ସବୁଠୁ ପାୱାରଫୁଲ ପୋଷ୍ଟ। 2026ରେ ମାର୍ଚ୍ଚ ଏପ୍ରିଲରେ ଅଛି ରାଜ୍ୟସଭା ଇଲେକ୍ସନ। ଯେଉଁ ଷ୍ଟ୍ରେଙ୍ଗଥ ଅଛି ବିଜୁ ଜନତା ଦଳର, ଗୋଟିଏ ଆସନ ରାଜ୍ୟସଭାକୁ ଜିଣେଇ ପାରିବ ମିନିମମ୍। ତେଣୁ ଏପରି ଅବସ୍ଥାରେ ଅପେକ୍ଷା କରିବାକୁ ପଡ଼ିବ। ତାଠୁ ବରଂ ମାନେ ବସିବାଠୁ କାଶିବା ଭଲ। ଇଏରେ ବିଲ୍ ଗେଟ୍ସରେ ଆସିଲେ ସବୁ କଥା ଦେଖିପାରିବେ। ଏଠି ଯେଉଁ ଅଛି ଚାଲିଛି, ଓଡ଼ିଶାରେ ଯେତେ ସବୁ ତାଙ୍କର ପ୍ରୋଜେକ୍ଟ ଚାଲିଛି, ସ୍ଲମ୍ ଚାଲିଛି, ସ୍ଲମ୍ର ଯେଉଁ ପ୍ରୋଜେକ୍ଟ ଚାଲିଛି, ଆସିକି ଦେଖିପାରିବେ, ମାତବରି ଦେଖେଇ ପାରିବେ। 5T, 60, 70, 80 କରିପାରିବେ ନା କରିପାରିବେନି କାହିଁକି? ତେଣୁ ଇଏ ହେଉଛି ଆଉ ଗୋଟିଏ ଚାଲ ଯେ ପାଣ୍ଡିଆନଙ୍କର ବିଲ୍ ଗେଟ୍ସ ଫାଉଣ୍ଡେସନକୁ ଯିବେ, ପୁଣି ସମୟକୁ ଅପେକ୍ଷା କରିବେ କେତେବେଳେ ସେ ଷ୍ଟ୍ରାଇକ୍ କରିପାରିବେ। କିନ୍ତୁ ତାଙ୍କର ଜାଣିବା ଦରକାର ଯେ ମୋଦି ଶାହା କମ୍ ଛୋଟିଆ ଜନ୍ତୁ ନୁହନ୍ତି, ୟୁଜ୍ କରି କରି ଏମିତି ଆଣିବେ, ଫୋପାଡ଼ି ଦେବେ। ଏକୁ ଅପେକ୍ଷା କରିବା। କିନ୍ତୁ ଇଣ୍ଟରେଷ୍ଟିଂ ଖବର, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ଯିବେ, ଯାହାଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ଯେଉଁ ବିଲ୍ ଗେଟ୍ସଙ୍କୁ ସିଏ ତାଙ୍କର ସାକ୍ଷାତକାର ନେଇଥିଲେ, ଆପଣ ତାକୁ ବି ମଧ୍ୟ ଦେଖିବେ। ଏସବୁ ଜିନିଷ ଦେଖିବା ପରେ ଇଏ ହେଉଛି ଗୋଟିଏ ରାଜନୈତିକ ଚାଲ, କାଳକ୍ଷେପଣ ନୀତି, ସମୟକୁ ଗଡ଼େଇ ଦେବେ ଏବଂ ରାଜ୍ୟସଭାକୁ କେମିତି ଯିବେ ସେଇ ଚକ୍କରରେ ଅଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ମୁଁ ଆପଣଙ୍କୁ ଗୋଟେ ସୂଚନା ଦେଉଛି ଯେ ଶାରୀରିକ ଅସୁସ୍ଥତା କାରଣରୁ ଏଇ ଶନିବାର ଆମେ ନବୀନଙ୍କ ଚର୍ଚ୍ଚା ସ୍ଥାନିତ କରିପାରିନାହୁଁ। ସେଥିପାଇଁ ଆପଣ କ'ଣ କରିବା, ଟିକେ ସହି ଯିବେ। ଆଜି ନୋ କମେଣ୍ଟରେ ବହୁତ ବଡ଼ ଜିନିଷ ଦେଖିବେ। ଚକ୍ର ଡିଲ୍, ଚକ୍ର ଡିଲ୍, ଚେନ୍ନାଇ ଷ୍ଟାଲିନ ବୈଠକକୁ ଯିବେ କେଉଁ ବିଜୁ ଜନତା ଦଳ ନେତା? ମନେ ରଖିଥିବେ, ଦେଖିବେ ଆଜିର ନୋ କମେଣ୍ଟ। ଏଥର ଶନିବାର ଆମେ ଚର୍ଚ୍ଚା ନେଇପାରୁନାହୁଁ, ସେଥିପାଇଁ ଦୁଃଖିତ। ଆସିବା କମେଣ୍ଟସ୍। ତ୍ରିଲୋଚନ ପଟ୍ଟନାୟକ, ବୋଥ୍ରାକୁ ଭାରତବର୍ଷର ଉଚ୍ଚତମ ସମ୍ମାନରେ ସମ୍ମାନିତ କରାଯାଉ। ତଦନ୍ତ ପ୍ରଣାଳୀ, ନୂତନ ଅଭିନବ ତଦନ୍ତ ପ୍ରଣାଳୀ କାରଣରୁ ତାଙ୍କୁ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିବା କଥା ତ୍ରିଲୋଚନ ପଟ୍ଟନାୟକ କହିଛନ୍ତି। ସାର୍ପ ମାଇଣ୍ଡ, ଏ ସବୁଠୁ ସୁନ୍ଦର ଜିନିଷଟେ କହିଛନ୍ତି। ମୋର ଯାହା ଅନୁମାନ, ବିଜେଡି ଉପରେ ବନ୍ଧୁକ ଲଗାଇ ବିଜେପି ଖାଲି ଡରେଇବ, ପୁରା ଡରେଇ ଡରେଇ ନବ ପ୍ରାଣ। ଇଏ ଅବସ୍ଥା ଯେଉଁଟା କହିଛନ୍ତି ସାର୍ପ ମାଇଣ୍ଡ, ମୋତେ ଲାଗୁଛି ତାଙ୍କର ମାଇଣ୍ଡ ପ୍ରକୃତରେ ସାର୍ପ। କ୍ଷୀରୋଦ ହୋତା, ବୋଥ୍ରା ଯଦି ଝାରପଡ଼ାରେ ରହନ୍ତା ତେବେ ଓଡ଼ିଶାବାସୀ ଟିକେ ଖୁସି ହୁଅନ୍ତେ, ଯା ଆଶା। ପ୍ରଦୀପ କିଶୋର ସେଠୀ, ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଦରକାର। ବିଜେଡି ସରକାରଙ୍କର କଳଙ୍କିତ ଅଧ୍ୟାୟର ପର୍ଦ୍ଦାଫାଶ ହେବା ଦରକାର। ଫକୀର ଜେନା, ଏମିତି ହୋଇପାରେ ଯେ ନିର୍ଭୟ ଭଳି ହାତ ଗଣତି କେତୋଟି ଚ୍ୟାନେଲର କଟାକ୍ଷ ଯୋଗୁଁ ଆଜି ଡବଲ ଇଞ୍ଜିନ୍ ସରକାର ବାଟକୁ ଆସିଯାଇଛି। ଦେଖାଯାଉ, କିଛି ହେଇନାହିଁ, ଆହୁରି ବହୁତ ଅପେକ୍ଷା କରିବାକୁ ପଡ଼ିବ। ମନ୍ମଥନାଥ ସାମନ୍ତରାୟ, କିଛି ହେବନି, ନିରାଟ ସତ୍ୟ। ଆପଣଙ୍କ ଉପସ୍ଥାପନାକୁ ଧନ୍ୟବାଦ। ମନୋଜ ଭାଇ, ଆପଣଙ୍କୁ ବି ପାଲଟା ଧନ୍ୟବାଦ। ଲକ୍ଷ୍ମୀଧର ପଣ୍ଡା, ପ୍ରକୃତ ଦୋଷୀ ଶବ୍ଦର ଡିକୋଡିଂ ମାଧ୍ୟମରେ ସୂଚନା ମିଳୁଛି, ପ୍ରକୃତ ଦୋଷୀ ହେଉଛନ୍ତି ନବୀନ ପଟ୍ଟନାୟକ, ପାଣ୍ଡିଆନ ଓ ଜାମୁକୁଳି ବିଶାରଦ। ସହଦେବ ପ୍ରଧାନ ସାର୍ ନମସ୍କାର। ଆପଣଙ୍କ ସ୍ପଷ୍ଟବାଦିତା, ନିର୍ଭୀକ ସାମ୍ବାଦିକତା ଆମକୁ ଅଭିଭୂତ କରୁଛି। ସାମ୍ବାଦିକ କ୍ଷେତ୍ରରେ ଆପଣ ଜଣେ ପାୟୋନିୟର ଆଜ୍ଞା। କ'ଣ କହିବି, ଉପାୟ ନାହିଁ, ଉତ୍ତର ନାହିଁ। ସହଦେବ ଭାଇ, କହିପାରୁନି। ଅଦ୍ୱୈତ ଚନ୍ଦ୍ର ବେଉରା, ଗୋପାଳ ଦାସଙ୍କୁ ପାଗଳ କହିଥିବା ଚିକିତ୍ସକ ଡାକ୍ତରଙ୍କୁ ନିହାତି ପରିସରଭୁକ୍ତ କରନ୍ତୁ। ୟା ମୋର ମଧ୍ୟ ଦାବି, ବଡ଼ ଦାବି। ମୁଁ ତ କହିଛି, ବାଁ ଗାଁ ଡାଁ ଦି ଗାଲକୁ ଦୁଇଟି ସରୁ ଚଟକଣି ଦେବା ଦରକାର। ସେଇକୁ ହଠାତ୍ ବାହାରି ପଡ଼ିକି ଆଉ ଗଲେ କୁଆଡ଼େ? ତାପରେ ଯୁକ୍ତି କରିବା କଥା ତୁମେ, ସେ ପାଗଳ ଥିଲା ବୋଲି। ସିଏ ଆଦୌ ସରକାରୀ ବଡ଼ ମେଡ଼ିକାଲ କଲେଜରେ ଡାକ୍ତର ଭାବେ ରହିବା ପାଇଁ ତାଙ୍କର ଯୋଗ୍ୟତା ନାହିଁ। ସିଏ ଜଣେ ବିଜୁ ଜନତା ଦଳର ଏଜେଣ୍ଟ ଭାବରେ କାର୍ଯ୍ୟ କରିଥିବାରୁ ତାଙ୍କୁ ତୁରନ୍ତ ବହିଷ୍କାର କରିବା ଉଚିତ। ମୋ ମତ ଏଇଟା, ଆପଣ ଯିଏ ଭାବୁଛି ଯାହା ଭାବୁ। ସନ୍ତୋଷ କୁମାର ଭୋଇ, ସତ କେବେ ଲୁଚି ରହିବ ନାହିଁ, ତାହା କୌଣସି ନା କୌଣସି ବାଟରେ ସମସ୍ତଙ୍କୁ ସାମ୍ନାକୁ ଆସିବ। ଏହା ହିଁ ସତ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଅପୂର୍ବ କୃପା ଆପଣଙ୍କ ସମସ୍ତଙ୍କ ଉପରେ ବର୍ଷ। ଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ହେଇଯାଆନ୍ତୁ ଆଜ୍ଞା, ଆମକୁ ଟିକେ ଉତ୍ସାହିତ କରନ୍ତୁ, ଆମେ ଆମର ସ୍ୱର ଅଧିକ ଶାଣିତ ହେବ। ଏବଂ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ନୋଟିଫିକେସନ୍ ଠିକ୍ ସମୟରେ ପାଇବେ। ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।